ଯାହା ହଉ।
ଯାହା ହଉ।
ତ ଯେତେବେଳେ ବାବୁ ସେହି ସମସ୍ତ ଅଗ୍ନିମାନେ ଏକଜୁଟ ହେଲେ, ସମସ୍ତ ତେଜରୁ ବାବୁ, ଆଉ ସମସ୍ତ ଦେବତାଙ୍କର ଅଗ୍ନିରୁ ଯେ ଜାତ ଜନମ ହୋଇଲେ ଜାନ ସେ ଯେ ଦୁର୍ଗା ମାତା। ଦେବତାଙ୍କ ଅଗ୍ନି ମିଶେ, ଦେବତାଙ୍କ ଅଗ୍ନି ହେଲା ଯେ ଜନମ। ତ ବାବୁ, ଯେତେବେଳେ ଦୁର୍ଗାଙ୍କର ଆବିର୍ଭାବ ହେଇଯାଇଛେ, ଏହି ସମୟରେ ବାବୁ, ଆହା, ସେହି ମାତାଙ୍କର ରୂପ ଦେଖ ବର୍ଣ୍ଣନା କରିବା ଲାଗି କାହାରି ସକ୍ଷମତା ନାହିଁ ବାବୁ।
ଆଚ୍ଛା।
ତାଙ୍କର ତେଜରେ ଅଲୌକିକ ରୂପ ଦର୍ଶନ ମିଳିଛି।
ଆଚ୍ଛା, ଆଚ୍ଛା।
ଆହା, ଆଜ୍ଞା ଗୋଟେ ଭଜନ କରୁଥିଲେ, ସେ ଭଜନ କରିକି ପଦଟି ହେବା କଥା ବାବୁ।
ଆଚ୍ଛା।
କେନ୍ତା ଆସିବା ଭଜନ ଲେଖା ଲାଗୁଥିବା, ହେଲେ ଆଧୁନିକ ଗୀତ ଆସୁଥିବା। ହେଥିଲାଗି କଥାରେ ଅଛି ବାବୁ।
ହଁ।
କାଣା ଜାଣିଛୁ?
କହ ତ।
ଆରେ ସବୁ ଫୁଲ ଫଳ ରସ ଭରିଛେ,
ବାଛି ନିଜିକିରି ଖାଇବୁ,
ସବୁ ଫୁଲ ଫଳ ରସ ଭରିଛେ।
ବାଛି ନିଜିକିରି ଖାଇବୁ, ରାମଦଲା ଖାଇବୁ ନାଇଁ ମରୁ।
আর ସବୁ ଗୀତ ଭିତରେ ବାବୁ ସୋର୍ସ ସାଇଟ୍ ଅଛି, ଚିହ୍ନି ଜାଣିକିରି ଗାଇବୁ, ସବୁ ଖାଲି ବାଛିଥିବୁ ନ।
ବାଛି ନିଜିକିରି ଖାଇବୁ। ଆଚ୍ଛା। ହଁ।
ଆସବା ଧୀର ସୂତ୍ର ଭାବରେ ଗୁରୁଙ୍କର କୀର୍ତ୍ତନ ବାବୁ।
କହ ତ। ହଁ। ହଁ।
ଯେତେ ବରକସିଆ ବଳଦ ପଟେ ଖାଇଥିଲେ ବି ଯଦି ବୁଢା ବଳଦ ସୁବିଧା ହେଲାନ, আর କେତେ ଗୀତବୁ?
ହଁ। ହଁ। ଗୁଟେ କଥା ବାବୁ, ଚାଷୀ ଯେତେବେଳେ ଲାଲ ବରମସ କରିକିରି ଜହ ଦୁଃଖୀ ନାଇଁ ଯାସି, ହେତ୍କି ବେଲେ କେନ୍ତା କରସି କି ତାକର ଲେଖେ ବଲଦ ପଟେ ଆର୍ ମହେଶ ପଟେ ବାନ୍ଧସି, ତାଙ୍କର ଅବସ୍ଥା ହେନ୍ତା।
ହଁ। ହଁ। ହଁ।
ହଁ।
କେନ୍ତା ଆସବା ବାବୁ?
ହଁ ତ।
ଆସବା।
ହଁ।
ହେ ଗମ୍ଭୀର ଭିତରେ ବସିଛି
ଆଚ୍ଛା।
ମୋ କଳା ଠାକୁର, ଗମ୍ଭୀର ଭିତରେ ବସିଛି ମୋ କଳା ଠାକୁର, ଚନ୍ଦନ ଚନ୍ଦନ ବାସୁଛି ଗମ୍ଭୀର ଭିତର। ଚନ୍ଦନ ଚନ୍ଦନ ବାସୁଛି ଗମ୍ଭୀର ଭିତର। ଏତିକି ବୁଝ ହେଲେ ହେତା ପାଲିଆ ଦିଦି।
ତା ବାଜନା ଶୁନତା।
ଆହା, ଏ ବାବୁ, ଗୁରୁ ଘରେ ବୁନା ଲୋକ ମାରିକି ଆଇଏ। ସାଧା କଥା ଗୁରୁ ବାରମ୍ବାର ପଚରଉଥିଲି।
ଟିକେ ରହ, ଆମରଟା
ଯେତେବେଳେ ଦୁର୍ଗା ମହିଷାସୁରକେ ମାଇଲେ, ଦୁର୍ଗା ବାବୁ,
ମାଇଲେ। ହଁ।
ଦେବତା ହାତେ ନେ ମରେ, ଅଗ୍ନିରେ ନେ ପୁଡ଼େ, ପୁରୁଷ ହାତେ ନେ ମରେ, କାହାରି ହାତେ ନାରୀ ହାତେ ବି ନେ ମରେ ବୋଇଲେ।
ହଁ।
କିନ୍ତୁ ବ୍ରହ୍ମା ବୋଇଲେ ଜନ୍ମ ହେଲେ ଯଦି ମର୍ତ୍ତ୍ୟ ଧାମରେ ଦେବତା ହେଲେ ହିଁ ମରଇ ବୋଲୁଛି।
ହଁ। ହଁ। ଆଚ୍ଛା।
ଦେବତା ଯଦି ଜନ୍ମ ନେଇଛେ ତାର ମରଣ ସୁନିଶ୍ଚିତ ଅଛି।
ହଁ। ହଁ।
କିନ୍ତୁ ବାବୁ, ମହିଷାସୁର ବର ମାଗଲା ଯେ ଯଦି ବି ମୁଁ ଗୋଟେ ନାରୀ ହାତେ ମରମି, ତାର ସ୍ତନ ଯୌବନ ଦେଖିକରି ମୁଇଁ ମରମି, ନହେଲେ ନାଇଁ ମରେ ବୋଲିଛି।
ହଁ। ବେଶ। ଆଚ୍ଛା।
ତେଣୁକରି ଦୁର୍ଗା ତାଙ୍କର ସ୍ତନ ଯୌବନ ଦେଖେଇଛନ୍ ଆର୍ ମହିଷାସୁରକେ ମାରିଛନ୍।
ହଁ। ହଁ। ହଁ।
ମୋର କହିବାର ଅର୍ଥ, ଗୋଟେ ଛୁଆଟେ ଯଦି ଜନ୍ମ ହେଲା, ତାର ଜନ୍ମ ମାଟିର ନାଁ ଥିସି।
ହଁ। ଥିସି।
ହେଲା, ତୁମେ ଯଦି ଜୁଗିପାଲି ବାସିନ୍ଦା,
ହଁ। ହଁ, ସେନ ଗୋଟେ ଆଡ୍ରେସ ଥିବା।
ସେନ ଗୋଟେ ଜୁଗିପାଲି, ତାର ଜନ୍ମ ମାଟି ଜୁଗିପାଲି ବୋଲବେ କି ଯିଏ ଯେନେ ମରି ଯାଇଥିବା ସେନର ଗୋଟେ ଜାଗା ନାଁ ଥିସି।
ହଁ। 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 ହଁ।
ଠିକ ସେନ୍ତା ଦୁର୍ଗା ଯେତେବେଳେ ମହିଷାସୁରକେ ମାଇଲେ, କେନ୍ ଜାଗାରେ ମାଇଲେ, ସେ ଜାଗାର ନାଁ କାଣା?
ମାଇଲେ। ଆଚ୍ଛା।
ରାମଚନ୍ଦ୍ର, ହଁ, କେନ୍ ଜାଗାରେ ମାଇଲେ আর ସେ ଜାଗାର ନାଁ କାଇନା?
ହଁ। ହଁ। ମୁଇଁ କଥା ପଚାରିଥିଲି ବାବୁ ଯେ ଗୁରୁ ମଧ୍ୟରେ ଶ୍ରେଷ୍ଠ କିଏ?
କାଇଁ? ହଁ।
ସେ କହିଲେ ମାତା ପିତା ଠାରୁ ବଡ଼ ଦେବତା ଏ ଜଗତ ସରଗ ରାଇଜେ ନାହିଁ।
ହଁ। ସରଗ ରାଇଜେ। ହଁ।
ହବ, ମୁଇଁ ପଚରାଉଛେ କେନା, କହୁଛୁ କେନା? ଯଦି ହେଟା ନାଇଁ କହିପାରୁ, ଫେର ଗୋଟେ କେନ୍ତା କ୍ୱେଶ୍ଚନ ଟେ କହୁଛେ, ଇ ଏରିଆରେ କିଏ ନାଇଁ କହିଥିବା, ତୁଇ ପହିଲା ଶୁଣବୁ।
ହଁ।
ଆମେ ହଉଛୁ ଭାରତ ମାତାର ସନ୍ତାନ।
ଚାଲ।
ଆମେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଏକ ଭାରତବାସୀ।
ଆଚ୍ଛା। ଆଚ୍ଛା।
ତ ଭାରତ ବର୍ଷର ଜାତୀୟ ପଶୁ ହେଲା ବାଘ, ଜାତୀୟ ଫୁଲ ହେଲା ପଦ୍ମ ଫୁଲ, ଜାତୀୟ ପତାକା ହେଲା ତିରଙ୍ଗା ପତାକା, ଜାତୀୟ ପଶୁ ହେଲା ବାଘ।
ବାଘ। ପଦ୍ମ ଫୁଲ। ତିରଙ୍ଗା ପତାକା। ଆଚ୍ଛା।
ତ ଉତ୍କଳ ଭାରତର ଜାତୀୟ ବାଦ୍ୟ ନା କାନା ଟିକେ କହିବୁ ତ? ତୁଇ ଡଗ ଡଗ ଦେଖୁଥିବୁ ହେଲେ କିଛି ନାଇଁ କହିପାରୁ।